ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ, ୩ ଜଣଙ୍କୁ ଗିରଫ। ସାମ୍ବାଦିକ ହେଲେ ବିଜୟ କୁମାର ପ୍ରଧାନ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଅନ୍ତର୍ଗତ କୁଲଥିପଳି ଗାଁରେ ଦୁର୍ନୀତି ହେଉଥିବା ଯୋଗୁଁ ସାମ୍ବାଦିକ ଜଣକ ଖବର ପ୍ରସାରଣ କରିବା ପାଇଁ ଯାଇଥିଲେ ଏବଂ ମରଣାତ୍ମକ ଆକ୍ରମଣର ଶିକାର ହୋଇଥିଲେ। ସାମ୍ବାଦିକ ବିଜୟ କୁମାର ପ୍ରଧାନଙ୍କୁ ଠିକାଦାର ଗଜେନ୍ଦ୍ର ଦଳେଇର ପୋଷା କୁକୁର ବା ଠିକାଦାରର ଗୁଣ୍ଡାମାନେ ହାତ ଗୋଡ଼ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିଲେ। ମାଡ଼ ମାରି ଗାଁରେ 2 ଘଣ୍ଟା ହାତ ଗୋଡ଼ ବାନ୍ଧି ସାମ୍ବାଦିକଙ୍କ ମୁହଁ ଉପରକୁ ଗୋଇଠା ମଧ୍ୟ ମାରିଥିଲେ। ଏତେ ସବୁ ହେଲା ପରେ ଖବରଟି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ହେଲେ ପୋଲିସ ପକ୍ଷରୁ କିଛି ପଦକ୍ଷେପ ନିଆଯାଇନଥିଲା। ଆଜି ଭୋର ସକାଳୁ ଦୁଇ ମୁଖ୍ୟ ଅଭିଯୁକ୍ତ ଆଦିତ୍ୟ ଜେନା ଓ ଅବିନାଶ ଦଳାଇଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିଛି। ଠିକାଦାର ଗଜେନ୍ଦ୍ର ଦଳେଇ ଏବେ ବି ଫେରାର ଥିବା ସୂଚନା ମିଳିଛି। ଘଟଣାକୁ 4 ଦିନ ବିତି ଯାଇଥିଲେ ହେଁ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଏବେ ବି ଫେରାର ଥିବା ଅଭିଯୁକ୍ତକୁ ଖୋଜୁଥିବାର ସୂଚନା ମିଳୁଛି।
23rd ଦିନରେ ବଡ଼ା ଖବର ନ୍ୟୁଜ୍ ରିପୋର୍ଟର, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଆସିକି ଗୋଟେ ରିପୋର୍ଟ ଦେଲେ ଆମର ପୁଇନ୍ତଲା ପୋଲିସ ଷ୍ଟେସନରେ ଯେ ସେ କୁଲତିପଲ୍ଲୀ ଗାଁ, ପୁଇନ୍ତଲା ପୋଲିସ ଷ୍ଟେସନ ଜୁରିସଡିକ୍ସନରେ ଗୋଟେ ଗାଁ ଅଛି କୁଲତିପଲ୍ଲୀ, ସେ ଗାଁରେ ଗାର୍ଡ଼ ୱାଲ୍ କାମ ଚାଲିଛି। ସେ କାମରେ ଟିକେ କଭର ନେବା ପାଇଁ ଯାଇଥିଲେ। ସେ ଟାଇମ୍ରେ କିଛି ଜଣ ତାଙ୍କୁ ଡିଟେନ୍ କରିକି ଆସଲ୍ଟ କରିଛି। ତାପରେ ତାର mobile and recording devices, boom ଏମିତି ଡିଭାଇସେସ୍କୁ ଭାଙ୍ଗି ଦେଇଛି କରିକି ରିପୋର୍ଟ ଦେଇଛି। ସେ ରିପୋର୍ଟ ଉପରେ ପୁଇନ୍ତଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଲା। ସେ କେସ୍ରେ ଆସଲ୍ଟ 115 କିମ୍ବା ସ୍ନାଚିଂ 304 ଏମିତି କ୍ରିମିନାଲ କନସ୍ପିରେସି ହିସାବରେ ଏଫଆଇଆର୍ ରେଜିଷ୍ଟର କଲେ। ଆମର ଆଇଆଇସି ଇନଭେଷ୍ଟିଗେସନ୍ ନେଲେ। ସେ କେସ୍ରେ ଏବେ ଆମେ 4 ଜଣଙ୍କୁ ଗିରଫ କଲୁ। ସେଥିରେ ଗୋଟେ ଭିଡ଼ିଓ ଏଭିଡେନ୍ସ, ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଥିଲା ପୋଲିସ ପାଇଁ। ସେ ଭିଡ଼ିଓରେ ଯେଉଁଟା ମେନ୍ କ୍ରିମିନାଲ୍ସ ଅଛି, ତାଙ୍କୁ କମ୍ପ୍ଲେନାଣ୍ଟକୁ ଆସଲ୍ଟ କରୁଛି, ସେ ସମସ୍ତଙ୍କୁ ଆମେ ଧରା ପଡ଼ିଲା। ଏବେ କେସ୍ ଇନଭେଷ୍ଟିଗେସନ୍ ଚାଲିଛି।
କିଏ କିଏ ଧରା ପଡ଼ିଛନ୍ତି ସେ ଘଟଣାରେ?
ସେ ଭିଡ଼ିଓରେ ଯେଉଁ ଆସଲ୍ଟ କରିଛି, ପ୍ରଥମେ ଅଛି ଅବିନାଶ ଦଲାଇ ଆଣ୍ଡ ତା ସାଙ୍ଗରେ ଅଛି ଆଦିତ୍ୟ ଜେନା। ସେ 2 ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଇନଷ୍ଟିଗେଟ୍ କରିକି ହାତ ବାନ୍ଧିକି ଆସଲ୍ଟ କରି।
ସାର୍, ସେ କଣ୍ଟ୍ରାକ୍ଟର କିଏ ଯିଏକି?
ସେ କାମ ଆକ୍ଚୁଆଲି କଣ୍ଟ୍ରାକ୍ଟର ଅଛି ଦଲାଇ, ଗଜେନ୍ଦ୍ର ଦଲାଇ। ତାଙ୍କୁ ବି ଆମେ ଖୋଜୁଛି। ସେ ଆକ୍ଚୁଆଲି ଏବେ ଫେରାର ଅଛି। ଆମେ ତାଙ୍କୁ ବି କେସ୍ରେ ଇନଭେଷ୍ଟିଗେସନରେ ରଖୁଛୁ।
ସାର୍, ଗାଁର ବି ଲୋକ।
ସେମାନଙ୍କର ଲାଏବିଲିଟି ଅଛି। ଯେଉଁମାନେ କନସ୍ପିରେସିରେ ଆସୁଛି, ଆମେ ତାଙ୍କୁ ଆରେଷ୍ଟ କରୁଛି। ଯେଉଁମାନେ କେବଳ ୱିଟନେସ୍ ଅଛି, ତାଙ୍କ ଆମେ ଷ୍ଟେଟମେଣ୍ଟ ନେଉଛି ଆଣ୍ଡ ତାଙ୍କର କେସ୍ରେ ୱିଟନେସ୍ ବନେଇବୁ।
ସାର୍, ଯେହେତୁ
ଅଛି ଗାଁ ଲୋକ ବି ତାଙ୍କର ଷ୍ଟେଟମେଣ୍ଟ ବି ଅଛି। କିଛି ଲୋକ ଆମ ପୋଲିସକୁ ବି ସପୋର୍ଟ କରୁଛି। ଯେଉଁମାନେ କ୍ରାଇମ୍ରେ ଇନଭଲ୍ଭ ଅଛି, ନିଶ୍ଚୟ ଆମେ ତା ଉପରେ ଆକ୍ସନ୍ ନେବୁ।
ସାର୍, କେତେ ଜଣ ଅଛନ୍ତି ସାର୍ ଏଇ ଘଟଣାରେ ବୋଲି କହିବା?
ଏବେ ଆମେ 4 ଜଣଙ୍କୁ ଗିରଫ କଲୁ। ତା ଛାଡ଼ିକି କଣ୍ଟ୍ରାକ୍ଟର ଆମେ ସନ୍ଦେହ କରୁଛୁ, ତାଙ୍କୁ ବି ଆମେ ଆରେଷ୍ଟ କରିବୁ।
ଏକ୍ୟୁଜ୍ କେତେ ଜଣ ଅଛନ୍ତି ସାର୍? ଆଉ ଆସୋସିଏଟ୍ ଏକ୍ୟୁଜ୍ କେତେ ଜଣ?
ନାଇଁ, और ଆସୋସିଏଟ୍ କିଏ ନାହିଁ।
Sir, 120 B ରେ କଣ୍ଟ୍ରାକ୍ଟର ଗଜେନ୍ଦ୍ର ଦଳେଇ ଆସିଛି କି?
ୟେସ୍, ମାନେ that is 61 or 3।
Right, 120.
Yes.
ଏମାନେ କଙ୍ଗାରୁ
ନାଇଁ, କଙ୍ଗାରୁ କୋର୍ଟ ହିସାବରେ କିଛି ନାହିଁ।
କଙ୍ଗାରୁ କୋର୍ଟ ହେଇଛି ନା ସାର୍ ଏଇଟା?
ସାର୍, ହାତ ବାନ୍ଧିଛନ୍ତି କଙ୍ଗାରୁ କୋର୍ଟ ନାହିଁ?
ନାଇଁ, କେମିତି ସାର୍?
ସେ କିଛି ଲୋକ ତାଙ୍କ ହାତ ଡିଟେନ୍ କରି, ହାତ ବାନ୍ଧିକି ପିଟାଇ କଲା, ସେ ହିସାବ
ନାଇଁ, ପିଟାଇ କଲେ ନେଇକରି ମନ୍ଦିରରେ ପ୍ରମିସ୍ କରେଇଛନ୍ତି।
ହାତ ବନ୍ଧା ହେଇଛି, ଗୋଡ଼ ବି ବନ୍ଧା ହେଇଛି ସାର୍, ଗୋଡ଼ ବି ବନ୍ଧା ହେଇଛି।
ନାଇଁ, ତାଙ୍କୁ ଏମିତି ଯେଉଁ ସେକ୍ସନ୍ସ ଲାଗିବ, ଆମେ completely strictest section of law ଲଗାଇକି ତାଙ୍କୁ ଆମେ ଫରୱାର୍ଡ଼ କରୁଛୁ କୋର୍ଟକୁ।
Sir, they have been brutally beaten and thrown him out for the 2 hours.
See,
And after 2 hours, the journalist has been rescued.
and in connection with this,
After that, they have been threatened that if you will prevent the incident, then you will be killed or like this. Such type of threatening they have given to the journalist.
Yes, we have applied the strictest sections of law for this offense, and we'll continue with this case. Thank you.
Bureau report, Odisha Prayas.